ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆପଣମାନେ ସମସ୍ତେ ଆସିଛନ୍ତି ଓଡ଼ିଶା ଜେନେରାଲ ନଲେଜ ସିରିଜ୍ ଦେଖିବା ପାଇଁ। ଇଏ ହେଉଛି ଆପଣଙ୍କର ପାର୍ଟ 12। ପାର୍ଟ 1 ଟୁ 11 ଯାଏ ଅଲରେଡ଼ି ଆମ ଚ୍ୟାନେଲ୍ ଅପଲୋଡ଼ ହେଇଛି। ଯଦି ଆପଣ ଦେଖିନାହାନ୍ତି, ଆମର ଚ୍ୟାନେଲର ପ୍ଲେଲିଷ୍ଟ ରହିଛି ଓଡ଼ିଶା ଜିକେ MCQ, ତାର ଲିଙ୍କ୍ ମଧ୍ୟ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଯଦି ନ ମିଳୁଛି, ପ୍ଲେଲିଷ୍ଟ ଆପଣଙ୍କର ରହିଛି ଓଡ଼ିଶା ଜିକେ MCQ, ସେଠି ଆପଣଙ୍କୁ ସବୁ ପାର୍ଟ ମିଳିଯିବ। ଓଡ଼ିଶା ଜିକେ ସିରିଜ୍ 2000+ ଯେଉଁଟା ଚାଲିଛି, ତା ବ୍ୟତୀତ ଆପଣଙ୍କର ଅନ୍ୟ ଭିଡ଼ିଓଜ୍ ମଧ୍ୟ ରହିଛି ଓଡ଼ିଶା ଜେନେରାଲ ନଲେଜ ଉପରେ, ଯେଉଁଟାକି ଆଗରୁ ବହୁତ ପିଲା ହେଲ୍ପଫୁଲ୍ ହେଇଛନ୍ତି ସେ ଭିଡ଼ିଓ ମାଧ୍ୟମରେ। ତ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଦେଖିପାରିବେ। ଏଇ ଭିଡ଼ିଓଟି ଆପଣ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଭାବରେ ଲାଇକ୍ କରିବେ ଆଣ୍ଡ ସେୟାର ବି କରିବେ ଫ୍ରେଣ୍ଡମାନଙ୍କ ସହିତ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇ ଚ୍ୟାନେଲ ଆପଣ ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଅପଡେଟ୍ ସହିତ government job preparations videos regular ବେସିସ୍ରେ ଦେଖିବାକୁ ପାଇବେ। ସବୁ ଟପିକ୍ ଉପରେ ଆପଣଙ୍କୁ ଭିଡ଼ିଓଜ୍ ମିଳିଯିବ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଦେଖନ୍ତୁ question, the Bhaumakara dynasty in Odisha had commercial relations with which country? Bhaumakara dynasty ବିଷୟରେ ଆମେ ପୂର୍ବ ପାର୍ଟରେ ଡିସ୍କସନ୍ କରୁଛେ। ଭମକର ଡାଇନେଷ୍ଟି ଆପଣଙ୍କର ଓଡ଼ିଶାରେ କେଉଁଠି, ତାର କେଉଁ ଜିଲ୍ଲାରେ କୋର୍ ପାର୍ଟ ଥିଲା? ଯେମିତିକି ଖୋର୍ଦ୍ଧା, ପୁରୀ, କଟକରେ ଆପଣଙ୍କର ତାର କୋର୍ ଏରିଆ ଥିଲା ଶାସନର। ତ ଭମକର ଡାଇନେଷ୍ଟି ଯେଉଁ ଓଡ଼ିଶାରେ ଶାସନ କରୁଥିଲା, ତାର କମର୍ସିଆଲ ରିଲେସନ୍, ବାଣିଜ୍ୟିକ ରିଲେସନ୍, ସମ୍ପର୍କ କେଉଁ ଦେଶ ସହିତ ଥିଲା? ଅପସନ୍ ଦେଖନ୍ତୁ କ'ଣ ରହିଛି, ଇଣ୍ଡୋନେସିଆ, ଇଜିପ୍ଟ, ରୋମ୍, ସିଲନ୍। କ'ଣ ହେବ କରେକ୍ଟ ଆନ୍ସର୍? ଆନ୍ସର୍ ହେବ ଆପଣଙ୍କର ଏଠି ଅପସନ୍ ଡି, ସିଲନ୍। ତ ଯେତେବେଳେ ଆପଣଙ୍କର ଭମକର ଡାଇନେଷ୍ଟି ଶାସନ କରୁଥିଲା, ସେତେବେଳେ ଆପଣଙ୍କର ଭମକର ପିରିୟଡ଼ ସମୟରେ ଟ୍ରେଡ଼ିଂ ପାର୍ଟନର୍ସ କେଉଁ କେଉଁ ଦେଶ ସବୁ ଥିଲେ? ଯେମିତିକି ସିଲନ୍, ଚାଇନା, ଆପଣଙ୍କ ସାଉଥ୍ ଇଷ୍ଟ ଏସିଆ ମଧ୍ୟ ଥିଲା ଟ୍ରେଡ଼ିଂ ପାର୍ଟନର୍ସ ଭମକର ଡାଇନେଷ୍ଟି ସମୟରେ, ପିରିୟଡ଼ ସମୟରେ। ତ ସେତେବେଳେ ମୋଷ୍ଟ ଇମ୍ପୋର୍ଟାଣ୍ଟ ମାନୁଫ୍ୟାକ୍ଚରିଂ କ'ଣ ଥିଲା ନା ଆପଣଙ୍କର ଯେଉଁ କପଡ଼ା, କ୍ଲଥ୍ ମାନୁଫ୍ୟାକ୍ଚରିଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇଣ୍ଡଷ୍ଟ୍ରି ଥିଲା ଭମକର ଡାଇନେଷ୍ଟି ସମୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Kolab reservoir is located in which district of Odisha? ତ ଯେଉଁ କୋଲାବ ରିଜର୍ଭୟର ରହିଛି ବା ଜଳାଶୟ ଆପଣଙ୍କର ରହିଛି, ଆପଣଙ୍କର କେଉଁ ଜିଲ୍ଲାରେ ଅବସ୍ଥିତ ଅଟେ? ଅପସନ୍ ଦେଖନ୍ତୁ, କ'ଣ ହେବ କରେକ୍ଟ ଆନ୍ସର୍? ତ ଆନ୍ସର୍ ହେଉଛି ଆପଣଙ୍କର ଏଠି ଅପସନ୍ ବି, କୋରାପୁଟ। କୋଲାବ ରିଜର୍ଭ ଯେଉଁ ରହିଛି ଆପଣଙ୍କର, ତାକୁ ଗ୍ରାଭିଟି ଡ୍ୟାମ୍ ବୋଲି ମଧ୍ୟ କୁହାଯାଇଥାଏ। ଇଏ ଆପଣଙ୍କର କୋରାପୁଟ ଜିଲ୍ଲାର ପାଖାପାଖି ଜୟପୁର ପାଖରେ ଅବସ୍ଥିତ ଅଟେ। ଇଏ ହେଉଛି ଯେଉଁ କୋଲାବ ରିଜର୍ଭର ଆପଣଙ୍କର ରହିଛି, ଇଏ ସମୁଦ୍ର ଠାରୁ 914.4 ମିଟର ଉଚ୍ଚତାରେ ଆପଣଙ୍କର ରହିଛି, ଏଲିଭେସନରେ ରହିଛି 914.4। ଓକେ, ଏଲିଭେସନରେ ଆପଣଙ୍କର ଏଇଟା ରହିଛି, ମାନେ 3000 ଫୁଟ ଉଚ୍ଚତାରେ ରହିଛି ସମୁଦ୍ର ଠାରୁ। ଓକେ, ତ ଯେଉଁ ରିଭର କୋଲାବରେ ଆପଣଙ୍କର ଏଇ କୋଲାବ ରିଜର୍ଭ ହେଇଛି, ଇଏ ଆପଣଙ୍କର କାହାର ଟ୍ରିବ୍ୟୁଟାରୀ ଅଟେ ନା ଗୋଦାବରୀ ରିଭର ଟ୍ରିବ୍ୟୁଟାରୀ ଅଟେ। ଆଣ୍ଡ ଏଇଠି ଆପଣଙ୍କର ଇଏ କ'ଣ କରୁଛି ନା ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ଜେନେରେଟ୍ କରୁଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଦ ସତ୍ୟ ମହିମା ଧର୍ମ ପ୍ରିଷ୍ଟ। ତ ସତ୍ୟ ମହିମା ଧର୍ମ ଯେଉଁ ଆପଣଙ୍କର ପ୍ରିଷ୍ଟ କରାହେଉଛି, ସେ କ'ଣ ପ୍ରିଚ୍ କରୁଛି? ସତ୍ୟ ମହିମା ଧର୍ମ ଯେଉଁ ଆପଣଙ୍କର ରହିଛି, ସେ କ'ଣ ପ୍ରିଚ୍ କରୁଛି? ଅପସନ୍ ଦେଖନ୍ତୁ କ'ଣ ରହିଛି, ପ୍ରିଷ୍ଟ କ୍ରାଫ୍ଟ ନା ଫିଲାନ୍ଥ୍ରୋପି ନା ପଲିଥେଇଜିମ୍ ନା ଆଇଡୋଲ୍ଟ୍ରି। ତ ସତ୍ୟ ମହିମା ଧର୍ମ ଯେଉଁ ରହିଛି ଆପଣଙ୍କର, ସିଏ ଆପଣଙ୍କର କ'ଣ ପ୍ରିଚ୍ କରୁଛି? ପ୍ରିଚ୍ର ଅର୍ଥ ଦେଖନ୍ତୁ, ପ୍ରିଚ୍ର ଅର୍ଥ ହେଉଛି ଧର୍ମ ସମ୍ପୃକ୍ତରେ ବକ୍ତୃତା ଦେବାକୁ ପ୍ରିଚ୍ ବୋଲି କୁହାଯାଇଥାଏ। ତ ଏଇଟା ଆପଣମାନେ ମନେ ରଖିବେ। ଆଣ୍ଡ ଏଠି ଆପଣଙ୍କର କ'ଣ କୁହାଯାଉଛି ନା ସତ୍ୟମୟ ଧର୍ମ କ'ଣ କରୁଥିଲା? ତ ଆନ୍ସର୍ ହେଉଛି ଆପଣଙ୍କର ମାନବ ପ୍ରେମ ବିଷୟ କେମିତି କରାଯାଇପାରିବ, ତାପରେ ସେ ଇଏ କରୁଥିଲା। ତ ଏଠି ଆନ୍ସର୍ ହେବ କ'ଣ ହେବ? Option B, philanthropy. Mukunda Das, ଯିଏକି ମହିମା ଗୋସାଇ ନାମରେ ପରିଚିତ ଅଟନ୍ତି, ସିଏ ଆପଣଙ୍କର ପ୍ରତିଷ୍ଠା କରିଥିଲେ ସତ୍ୟ ମହିମା ଧର୍ମ 1860ରେ। ତାଙ୍କୁ କିଏ ଆସିଷ୍ଟ କରିଥିଲେ ଏଥିରେ? ଗୋବିନ୍ଦ ବାବା ଏବଂ ଭୀମ ଭୋଇ। ମହିମା ଗୋସ୍ୱାମୀ ଯିଏକି ପ୍ରିଚ୍ କରିଥିଲେ କ'ଣ? ଏକ୍ଜିଷ୍ଟେନ୍ସ ଅଫ୍ ୱାନ୍ ଡେଇଟି, ଯେଉଁଟାକି ଅଲେଖ ପରମ ବ୍ରହ୍ମ, ଯିଏକି ଗୋଟିଏ କେବଳ ଏକମାତ୍ର ଅଟନ୍ତି, ଏଟର୍ନାଲ ବିଙ୍ଗ ଅଟନ୍ତି। ଆଣ୍ଡ ସିଏ ତାଙ୍କୁ ଡେସ୍କ୍ରାଇବ୍ କରାଯାଇପାରିବ ନାହିଁ ବୋଲି ମଧ୍ୟ କହୁଥିଲେ। ଆଉ ଏବଂ ଏହା ମଧ୍ୟ କହୁଥିଲେ ଯେ ଅନ୍ୟ କୌଣସି ଠାକୁର ଭଗବାନ ନାହାନ୍ତି, କେବଳ ସତ୍ୟମୟ ଅଲେଖ ପରମ ବ୍ରହ୍ମ ଅଛନ୍ତି, ତାଙ୍କୁ ଆପଣମାନେ ଉପାସନା କରନ୍ତୁ, ସମସ୍ତଙ୍କୁ ପ୍ରେମ କରନ୍ତୁ। Okay, next question, which among the following is not a forest division of the Odisha State Forest Department? Odisha State Forest Department ଏମାନଙ୍କ ଭିତରୁ କିଏ ଗୋଟେ ଫରେଷ୍ଟ ଡିଭିଜନ ନୁହେଁ? ଅପସନ୍ ଦେଖନ୍ତୁ କ'ଣ ରହିଛି ଆଣ୍ଡ ଆନ୍ସର୍ କ'ଣ ହେବ? ଆନ୍ସର୍ ହେଉଛି ଆପଣଙ୍କର ପୁରୀ, ମାନେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ତ ଓଡ଼ିଶା ଷ୍ଟେଟ୍ ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ରହିଛି, ତାର ପୁରୀରେ କୌଣସି ଫରେଷ୍ଟ ଡିଭିଜନ ନାହିଁ। Next question, which physiographic part of Odisha is most suited for agricultural activities? ତ ଏଠି ଆପଣଙ୍କର ଓଡ଼ିଶାର ଫିଜିଓଗ୍ରାଫିକ୍ ପାର୍ଟ ଦିଆଯାଇଛି। ତ ଏଠି କ୍ୱେଶ୍ଚିନ୍ କରାଯାଇଛି କେଉଁଟା ଆପଣଙ୍କର ଏଗ୍ରିକଲଚର ଆକ୍ଟିଭିଟିଜ୍ ପାଇଁ ସୁଇଟେବଲ୍ ନୁହେଁ, କେଉଁ ଫିଜିଓଗ୍ରାଫିକ୍ ପାର୍ଟ ଅଫ୍ ଓଡ଼ିଶାର? ତ ଅପସନ୍ ଦେଖନ୍ତୁ, flood plains of Mahanadi, coastal plains in south, Some mountain tract of Rushikulya plains ନା Malkangiri uplands of Sabari basin? କ'ଣ ହେବ କରେକ୍ଟ ଆନ୍ସର୍? କିଏ ଦେଇପାରିବେ? ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଏଇ କ୍ୱେଶ୍ଚିନ୍ର flood plains of Mahanadi. Flood plains ଆପଣମାନେ ବୁଝିପାରୁଥିବେ, ମାନେ ଯେଉଁଠିକି ଆପଣଙ୍କର ଅଧିକ ମାତ୍ରାରେ ବନ୍ୟା ପନ୍ୟା ଆସିଥାଏ, ତ ପ୍ରୋବ୍ଲେମ୍ ହେଇଥାଏ, ତ ଏଠି ଆପଣଙ୍କର ସୁଇଟେବୁଲ୍ ନୁହେଁ ସେଥିପାଇଁ। ଓକେ, ମହାନଦୀର ଫ୍ଲଡ୍ ପ୍ଲେନ୍ସ ଯେଉଁଗୁଡ଼ା ରହିଛି ସମତଳ ଉପତ୍ୟକା ଅଞ୍ଚଳ, ତ ସେଗୁଡ଼ିକ ଆପଣଙ୍କର କୃଷି ପାଇଁ ଉପଯୋଗୀ ନୁହନ୍ତି। Next question, which port is situated between Paradip and Visakhapatnam port? Paradip port ରହିଛି ଓଡ଼ିଶାର ମେଜର ପୋର୍ଟ, ବିଶାଖାପାଟଣା ପୋର୍ଟ ରହିଛି। ତ ସେ ଯେଉଁ ପାରାଦୀପ ଆଣ୍ଡ ବିଶାଖାପାଟଣା ପୋର୍ଟ ମଧ୍ୟରେ କେଉଁ ପୋର୍ଟ ଆପଣଙ୍କର ଅବସ୍ଥିତ ରହିଛି କ୍ୱେଶ୍ଚିନ୍ କରାଯାଇଛି, ଲୋକେଟେଡ୍। ତ ଆନ୍ସର୍ ଆପଣଙ୍କର ହେବ ଗୋପାଳପୁର। ତ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଗୋପାଳପୁର ପୋର୍ଟ ଯେଉଁଟାକି ଆପଣଙ୍କର ପାରାଦୀପ ପୋର୍ଟ ଏବଂ ବିଶାଖାପାଟଣା ପୋର୍ଟ ମଧ୍ୟରେ ଅବସ୍ଥିତ ଅଟେ। ଏଇ ଯେଉଁ ପୋର୍ଟ ଆପଣ ରହିଛି, ଏଇଟା ଆପଣଙ୍କର 90 ନଟିକାଲ ମାଇଲ୍ସ ସାଉଥ୍ ପୋର୍ଟ ପାରାଦୀପରୁ, 110 ନଟିକାଲ ମାଇଲ୍ ଆପଣଙ୍କର ନର୍ଥ ପୋର୍ଟ ଅଫ୍ ବିଶାଖାପାଟଣାରୁ ଡିଷ୍ଟାନ୍ସରେ ରହିଛି। ମାନେ ପାରାଦୀପ ଠାରୁ 90 ନଟିକାଲ ମାଇଲ୍ସ ଏବଂ ବିଶାଖାପାଟଣାମ ଠାରୁ 110 ନଟିକାଲ ମାଇଲ୍ସ ନର୍ଥରେ ଆପଣଙ୍କର ଅଛି ଗୋପାଳପୁର port. Next question, who among the following is a renowned painter of a traditional Tussar Pattachitra paintings? ମାନେ ପ୍ରସିଦ୍ଧ ଫେମସ୍ ରିନାଉଣ୍ଡ ପେଣ୍ଟର ଅଟନ୍ତି କିଏ, କେଉଁଥିରେ ଆପଣଙ୍କର ଟ୍ରାଡିସନାଲ ପଟ୍ଟଚିତ୍ର ପେଣ୍ଟିଂସରେ ମାନଙ୍କ ମଧ୍ୟରୁ କିଏ? ସୁରେନ୍ଦ୍ର ସାଏ, ମାନସୀ ପ୍ରଧାନ, କୈଳାସ ଚନ୍ଦ୍ର ମେହେର ନା option D none of the above? Answer ହେଉଛି ଫ୍ରେଣ୍ଡସ୍ ଆପଣଙ୍କର କୈଳାସ ଚନ୍ଦ୍ର ମେହେର, ମାନେ ଅପସନ୍ ସି ହେଉଛି କରେକ୍ଟ ଆନ୍ସର ଏ କ୍ୱେଶ୍ଚନର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରିବେ ଆଣ୍ଡ ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କରିବେ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Who was the first president of Utkal Pradesh Congress Committee in 1921? 1921ରେ ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ପ୍ରେସିଡେଣ୍ଟ ଏମାନଙ୍କ ମଧ୍ୟରୁ କିଏ ଥିଲେ? ଅପସନ୍ ଦେଖନ୍ତୁ କ'ଣ ରହିଛି, ହରେକୃଷ୍ଣ ମହତାବ, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ ନା କୃଷ୍ଣଚନ୍ଦ୍ର ଗଜପତି। ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଫ୍ରେଣ୍ଡସ୍ ଗୋପବନ୍ଧୁ ଦାସ, ମାନେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ତ ପ୍ରଦେଶ କଂଗ୍ରେସ କମିଟି ଯେଉଁଟାକି ଫର୍ମ ହେଇଥିଲା ମାର୍ଚ୍ଚ 1921ରେ, ସେଥିରେ ଗୋପବନ୍ଧୁ ଦାସ ପ୍ରେସିଡେଣ୍ଟ ଥିଲେ, ଭାଗୀରଥୀ ମହାପାତ୍ର ସେକ୍ରେଟାରୀ ଥିଲେ, ଯିଏକି ଉତ୍କଳ ପ୍ରଦେଶର। ନେକ୍ସଟ କ୍ୱେଶ୍ଚନ ଦେଖିବା। Bada Ghagra waterfall lies in which district of Odisha? Bada Ghagra waterfall ଜଳପ୍ରପାତ ଆପଣଙ୍କର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ ଅଟେ? ଅପସନ୍ ଦେଖନ୍ତୁ, ଗଞ୍ଜାମ, କେନ୍ଦୁଝର, ଗଜପତି, ସମ୍ବଲପୁର। ତ କେଉଁଠି ଆପଣଙ୍କର ବଡ଼ ଘାଗରା ୱାଟରଫଲ୍ ଅବସ୍ଥିତ ଅଟେ? ତ ଆନ୍ସର ହେଉଛି ଆପଣଙ୍କର କେନ୍ଦୁଝର, ମାନେ ଅପସନ୍ ବି। ଦେଖନ୍ତୁ, ବଡ଼ ଘାଗରା ୱାଟରଫଲ୍ ରହିଛି, ଏଇଟା ହେଉଛି ଗୋଟେ ୱାଟରଫଲ୍ ଓଡ଼ିଶାର କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ ଅଟେ। ବଡ଼ ଘାଗରା ହେଉଛି 9 କିଲୋମିଟର ଡିଷ୍ଟାନ୍ସରେ ଆପଣ ରହିଛି, କେନ୍ଦୁଝର ଯେଉଁ ଜିଲ୍ଲା ରହିଛି ତାଠୁ 9 କିଲୋମିଟର ଡିଷ୍ଟାନ୍ସରେ। ଓକେ, ତ ଇଏ ଆପଣଙ୍କର ମାନେ ନିଜର ଡାଉନଷ୍ଟ୍ରିମ୍ ସାଇଡ଼୍ରେ ହିଁ ୟାକୁ ନିର୍ମାଣ କରାଯାଇଅଛି, ମାନେ ନିଜର ସୋର୍ସ ନିଜେ ଅଟେ। Next question, for the first time in Kalinga, Utkal, Kongada and Kosala were unified by? ତ ପ୍ରଥମ ଥର ପାଇଁ କଳିଙ୍ଗ, ଉତ୍କଳ, କୋଙ୍ଗଡ଼ ଏବଂ କୋଶଳ କେବେ ୟୁନିଫାଇଡ୍ ହେଇଥିଲା ବା ଏକ କରାହେଇଥିଲା ପ୍ରଥମ ଥର ପାଇଁ? ଅପସନ୍ ଦେଖନ୍ତୁ କ'ଣ ଅଛି, କିଏ କରିଥିଲା, ଭୌମକର ଡାଇନାଷ୍ଟି ନା ଗଙ୍ଗ ଡାଇନାଷ୍ଟି ନା ଶୈଳବାହନ ଡାଇନାଷ୍ଟି? ତ କ'ଣ ହେବ କରେକ୍ଟ ଆନ୍ସର୍? ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଏଇ କ୍ୱେଶ୍ଚନର ସୋମବଂଶୀ ଡାଇନାଷ୍ଟି, ମାନେ ଅପସନ୍ ଡି ଏଠି ରହିଛି ସୋମବଂଶୀ ଡାଇନାଷ୍ଟି, ଯିଏକି 9th ସେଞ୍ଚୁରୀରୁ 12th century ମଧ୍ୟରେ ସୋମବଂଶୀ ଡାଇନାଷ୍ଟି ଯିଏକି ଗଭର୍ନ କରିଥିଲା ଏରିଆ ମଡ଼ର୍ଣ୍ଣ ଡେ ଓଡ଼ିଶାର ଇଷ୍ଟର୍ଣ୍ଣ ଇଣ୍ଡିଆରେ। ତ ସେଇ ମଡ଼ର୍ଣ୍ଣ ଡେ ଓଡ଼ିଶାରେ ସିଏ କଙ୍କର କରିଥିଲା କଳିଙ୍ଗ, ଉତ୍କଳ, କୋଙ୍ଗଡ଼ ଆଣ୍ଡ କୋଶଳ ରେଜିଅନ୍ସ। ତାକୁ ଜିତିଲା ପରେ, କଙ୍କର କଲା ପରେ ସେ କ'ଣ କରିଥିଲା? ତାକୁ ସବୁ ଏକ କରିଦେଇଥିଲା, ୟୁନିଫାଇଡ୍ କରିଦେଇଥିଲା। କିଏ କରିଥିଲା? ସୋମବଂଶୀ ଡାଇନାଷ୍ଟି। ନେକ୍ସଟ କ୍ୱେଶ୍ଚନ ଦେଖିବା। From which region the district of Deogarh was carved out in 1994? ତ 1994ରେ ଦେଓଗଡ଼ ଜିଲ୍ଲା କେଉଁ ରେଜିଅନ୍ରୁ ଆପଣଙ୍କର ଅଲଗା କରିଦିଆଯାଇଥିଲା ବା କାର୍ଭ ଆଉଟ୍ କରାଯାଇଥିଲା, ବାହାର କରାଯାଇଥିଲା? ତ କ'ଣ ହେବ କରେକ୍ଟ ଆନ୍ସର୍? ଦେଖନ୍ତୁ, ସମ୍ବଲପୁର, ସୁବର୍ଣ୍ଣପୁର, କୋରାପୁଟ, ବରଗଡ଼। କ'ଣ ହେବ କରେକ୍ଟ ଆନ୍ସର୍? ଆନ୍ସର୍ ହେଉଛି ଆପଣଙ୍କର ସମ୍ବଲପୁର, ମାନେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ସମ୍ବଲପୁର ଜିଲ୍ଲାରୁ ଦେବଗଡ଼କୁ ଆପଣଙ୍କର କାର୍ଭ ଆଉଟ୍ କରାଯାଇଥିଲା କେବେ? 1994, 1994ରେ ଆପଣଙ୍କର ଦେବଗଡ଼ ସମ୍ବଲପୁରରୁ ଅଲଗା ହେଇଥିଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। Godabarish Mohapatra was born in which district of Odisha? Godabarish ମହାପାତ୍ରଙ୍କ ବିଷୟରେ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ, ଛୋଟବେଳୁ ପଢ଼ି ଆସିଥିବେ। ତ ଗୋଦାବରୀଶ ମହାପାତ୍ର ଆପଣଙ୍କର କେବେ ଓଡ଼ିଶାର କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଗୋଦାବରୀଶ ମହାପାତ୍ର? ତ ଆନ୍ସର୍ ହେଉଛି ଆପଣଙ୍କର friends option C, Khordha. Next question ଦେଖିବା। Industrial Development Corporation of Odisha Limited was established in? ଓଡ଼ିଶାର ଯେଉଁ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କର୍ପୋରେସନ୍ ରହିଛି ଆପଣଙ୍କର କେବେ ଏଷ୍ଟାବ୍ଲିଶ ହେଇଥିଲା? ତ ଆନ୍ସର୍ ହେଉଛି ଏଇ କ୍ୱେଶ୍ଚନର 1962ରେ, ମାନେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ତ ଯେଉଁ Industrial Development Corporation of Odisha Limited ରହିଛି, ଇଡକଲ୍, ଇଏ ଆପଣଙ୍କର ଗୋଟେ ଫ୍ଲାଗସିପ୍ କର୍ପୋରେସନ୍ ଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଯେଉଁଟାକି 1962ରେ ଏଷ୍ଟାବ୍ଲିଶ କରାଯାଇଥିଲା। କ'ଣ ପାଇଁ? To promote, build And administer industries in order to revolutionize the state's industrialization and create job. ତ ଓଡ଼ିଶାରେ ଆପଣଙ୍କର ଇଣ୍ଡଷ୍ଟ୍ରିଆଲାଇଜେସନକୁ ପ୍ରମୋଟ୍ କରିବା, ବିଲ୍ଡ କରିବା ଏବଂ ଇଣ୍ଡଷ୍ଟ୍ରିଜ୍ ଗୁଡ଼ିକ ଆଡ଼ମିନିଷ୍ଟର କରିବା ପାଇଁ ଏଗୁଡ଼ିକ ଆପଣଙ୍କର ଏଇ ଯେଉଁ Industrial Development Corporation of Odisha Limited ଆପଣଙ୍କର ଏଷ୍ଟାବ୍ଲିଶ କରାଯାଇଥିଲା 1962ରେ। ଆଣ୍ଡ ଜବ୍ କ୍ରିଏଟ୍ କରିବା ପାଇଁ, ଇଣ୍ଡଷ୍ଟ୍ରିଆଲାଇଜେସନ୍ ମାନେ ଷ୍ଟେଟ୍ର ଇଣ୍ଡଷ୍ଟ୍ରିଆଲାଇଜେସନକୁ ପ୍ରମୋଟ୍ କରିବା ସହିତ ଜବ୍ କ୍ରିଏଟ୍ କରିବା ପାଇଁ ଆପଣଙ୍କର ଏଇଟା ଏଷ୍ଟାବ୍ଲିଶ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Krishnachandra Gajapati organized 10th session of Utkal Union Conference at. ତ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଆପଣଙ୍କର ଉତ୍କଳ ୟୁନିୟନ କନଫରେନ୍ସର 10th session ବା ସଭା ଆପଣଙ୍କର ଅର୍ଗାନାଇଜ୍ କୋଉଠି କରିଥିଲେ? ଅପସନ୍ ଦେଖନ୍ତୁ ରହିଛି କଟକ, ଖୋର୍ଦ୍ଧା, ପାରଳାଖେମୁଣ୍ଡି, କଳାହାଣ୍ଡି। ତ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଏଇ କ୍ୱେଶ୍ଚନ୍ର ପାରଳାଖେମୁଣ୍ଡି। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ତ 1914 ଆନୋ ଡୋମିନିରେ the annual session of Utkal Sammilani, ଯେଉଁଟାକି ପାରଳାଖେମୁଣ୍ଡିଠାରେ ଅର୍ଗାନାଇଜ୍ କରାଯାଇଥିଲା under the leadership of Maharaja Krishnachandra Gajapati. Next question, Lalitgiri Buddhist complex is located in which district of Odisha? ଯେଉଁ ବୁଦ୍ଧିଷ୍ଟ କମ୍ପ୍ଲେକ୍ସ ଗୋଟେ ରହିଛି ଲଳିତଗିରି, ଆପଣଙ୍କର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ ଅଟେ? ଅପସନ୍ ଦେଖନ୍ତୁ କ'ଣ ରହିଛି, ପୁରୀ, କଟକ, ଗଞ୍ଜାମ ଆଣ୍ଡ ଖୋର୍ଦ୍ଧା, ଦେଓଗଡ଼। ତ ଏଠି ଆପଣଙ୍କର ଆନ୍ସର୍ କ'ଣ ହେବ? କଟକ। ଲଳିତଗିରି ବୁଦ୍ଧିଷ୍ଟ କମ୍ପ୍ଲେକ୍ସ ଯେଉଁଟା ଆପଣଙ୍କର କଟକ ଜିଲ୍ଲାରେ ଅବସ୍ଥିତ ଅଟେ। Next question, Kalinga Bharati is a daily newspaper published in which language? Kalinga Bharati ଆପଣଙ୍କର ଗୋଟେ ଡେଲି ନ୍ୟୁଜ୍ ପେପରଟି ଆପଣଙ୍କର କେଉଁ ଲାଙ୍ଗୁଏଜରେ ପବ୍ଲିଶ କରାଯାଉଥିଲା? ତ ଅପସନ୍ କ'ଣ ହେବ କରେକ୍ଟ ଆନ୍ସର୍? ହିନ୍ଦୀ ଲାଙ୍ଗୁଏଜରେ, ମାନେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। କଳିଙ୍ଗ ଭାରତୀ ଆପଣଙ୍କର ଯେଉଁ ନ୍ୟୁଜ୍ ପେପର ଥିଲା, ସେଟା ଆପଣଙ୍କର ହିନ୍ଦୀ ଡେଲି ନ୍ୟୁଜ୍ ପେପର ଥିଲା। ଆଉ ଆପଣଙ୍କର ଏଇଟା ଭୁବନେଶ୍ୱରରୁ ପବ୍ଲିଶ କରାଯାଉଥିଲା, ଡିଷ୍ଟ୍ରିବ୍ୟୁଟ୍ କରାଯାଉଥିଲା। ଦେନ୍ ଆପଣଙ୍କର ଉତ୍କଳ ମେଳ ବୋଲି ମଧ୍ୟ ଗୋଟେ ଡେଲି ନ୍ୟୁଜ୍ ପେପର ଥିଲା, ସିଏ ଆପଣଙ୍କର ବହୁତ ହିନ୍ଦୀ ଆଣ୍ଡ ଓଡ଼ିଆରେ ପବ୍ଲିଶ ହେଉଥିଲା। ଆପଣଙ୍କର ଅଲ୍ ଓଭର ଓଡ଼ିଶାରେ ଆପଣଙ୍କର ଏଇଟା ମାନେ ତାର ଷ୍ଟ୍ରଙ୍ଗ ରିଡରସିପ୍ ଥିଲା। ତା ସହିତ ଆପଣଙ୍କର ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ମଧ୍ୟ ତାର ଚାଲିଥିଲା ଡିଷ୍ଟ୍ରିବ୍ୟୁସନ୍। ତାପରେ ହିରାଞ୍ଚଳ ବୋଲି ଗୋଟେ ନ୍ୟୁଜ୍ ପେପର ଥିଲା, ସେ ଆପଣଙ୍କର ଓଡ଼ିଆରେ ପବ୍ଲିଶ ହେଉଥିଲା ସମ୍ବଲପୁର ଜିଲ୍ଲାରୁ। ଆଉ କଳିଙ୍ଗ କ୍ରୋନିକଲ୍ ବୋଲି ମଧ୍ୟ ଗୋଟେ ଡେଲି ନ୍ୟୁଜ୍ ପେପର ଥିଲା, ଇଏ ଆପଣଙ୍କର ଇଂଲିଶ ଲାଙ୍ଗୁଏଜରେ ପବ୍ଲିଶ ହେଉଥିଲା। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ରହିଛି, The Ahar Yojana in Odisha was launched on. ଓଡ଼ିଶାରେ ଆହାର ଯୋଜନା ବର୍ତ୍ତମାନ ବି କଣ୍ଟିନ୍ୟୁ ଚାଲିଛି। ତ ଏଇଟା ଆପଣଙ୍କର କେବେ ଲଞ୍ଚ କରାଯାଇଥିଲା? ତ ଦେଖନ୍ତୁ, ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 1 April 2015, ମାନେ ଉତ୍କଳ ଦିବସରେ ଆପଣଙ୍କର ଏଇଟା ଅନୁକୂଳ କରାଯାଇଥିଲା, ଷ୍ଟାର୍ଟ ହେଇଥିଲା। ତ 1 April 2015 ଆପଣଙ୍କର ଆହାର ଯୋଜନା ଚାଲିଛି, ବର୍ତ୍ତମାନ ସକ୍ସେସଫୁଲି ଚାଲିଛି ମଧ୍ୟ, ଲୋକମାନେ ଉପକୃତ ମଧ୍ୟ ବହୁତ ହେଉଛନ୍ତି। ନେକ୍ସଟ ଦେଖନ୍ତୁ କ'ଣ ରହିଛି, Which day is celebrated as the beginning of the Odia year? ତ କେଉଁ ଦିନକୁ ଆମେ ଓଡ଼ିଆ ବର୍ଷ ବିଗିନିଂ, ଆରମ୍ଭ ବୋଲି ମାନିଥାଉ? ଅକ୍ଷୟ ତୃତୀୟା, ମହାବିଷୁବ ସଂକ୍ରାନ୍ତି ନା ଶ୍ରାବଣ ପୂର୍ଣ୍ଣିମା ନା ନନ୍ ଅଫ୍ the above? ତ ସମସ୍ତେ ଜାଣିଥିବେ କ୍ୱେଶ୍ଚନ୍ ଆନ୍ସର୍, ସମସ୍ତେ ଜାଣିଥିବେ। ତ ଆନ୍ସର୍ ହେଉଛି ଆପଣଙ୍କର କ'ଣ? ମହାବିଷୁବ ସଂକ୍ରାନ୍ତି, ଯେଉଁ ପଣା କରି ପଣା ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଇଥାଏ। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନୂତନ ଓଡ଼ିଆ କ୍ୟାଲେଣ୍ଡର ମଧ୍ୟ ସେଇଠୁ ଆମର ଚାଲିଥାଏ। Who built a Kadam Rasul at Baleswar? ବାଲେଶ୍ୱରରେ କଦମ ରସୁଲ ଏମାନଙ୍କ ଯେଉଁ କିଏ ନିର୍ମାଣ କରିଥିଲେ? ଅଲିବର୍ଦ୍ଦି ଖାନ, ମହମ୍ମଦ ତାକି ଖାନ, ମୁର୍ଶିଦ କୁଲି ଖାନ ନା ନନ୍ ଅଫ୍ the above? ତ ଏମାନଙ୍କ ଭିତରୁ କିଏ କଦମ ରସୁଲ ଆପଣଙ୍କର ବାଲେଶ୍ୱରଠାରେ ଏଷ୍ଟାବ୍ଲିଶ କରିଥିଲେ? ତ ଆନ୍ସର୍ ହେଉଛି ମହମ୍ମଦ ତାକି ଖାନ, ମାନେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ତ 1727ରେ ମହମ୍ମଦ ତାକି ଖାନ, ଯିଏକି ଡେପୁଟି ଗଭର୍ଣ୍ଣର ଅଫ୍ ଓଡ଼ିଶା ଥିଲେ, କଦମ ରସୁଲ ବାଲେଶ୍ୱରଠାରେ ନିର୍ମାଣ କରିଥିଲେ। କଦମ ରସୁଲରେ ଆପଣଙ୍କର କ'ଣ ଥିଲା ନା ଗୋଟେ ପୋଖରୀ ଥିଲା ଏବଂ ଗୋଟେ ବଗିଚା ମଧ୍ୟ ଥିଲା। ଆଉ ଏଇ ଯେଉଁ ମହମ୍ମଦ ତାକି ଖାନ, ସିଏ ଆପଣଙ୍କର ପୁରୀ ଜଗନ୍ନାଥ ମନ୍ଦିର ମଧ୍ୟ ଆକ୍ରମଣ କରିଥିଲେ, ଆଟାକ୍ କରିଥିଲେ। Next question, who was the head of the Satya Mahima Dharma? ସତ୍ୟ ମହିମା ଧର୍ମର ମୁଖ୍ୟ କିଏ ଥିଲେ? କିଏ ଥିଲେ ସତ୍ୟ ମହିମା ଧର୍ମର ନା ମହିମା ଗୋସାଇଁ, ମାନେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ମୁକୁନ୍ଦ ଦାସ, ଯିଏକି ମହିମା ଗୋସାଇଁ ନାମରେ ପରିଚିତ ଅଟନ୍ତି, ସେ ସତ୍ୟ ମହିମା ଧର୍ମ ଆପଣଙ୍କର 1860ରେ ଏଷ୍ଟାବ୍ଲିଶ କରିଥିଲେ, ପ୍ରତିଷ୍ଠା କରିଥିଲେ। ତାଙ୍କୁ କିଏ ଆସିଷ୍ଟ କରିଥିଲେ? ଗୋବିନ୍ଦ ବାବା ଏବଂ ଭୀମ ଭୋଇ। ମହିମା ଗୋସାଇଁ ଯିଏକି ପ୍ରିଚ୍ କରିଥିଲେ କ'ଣ? କେବଳ ଗୋଟିଏ ଭଗବାନଙ୍କର, ସେ ହେଉଛନ୍ତି ଅଲଖ ପରମ ବ୍ରହ୍ମ, ଯିଏକି କେବଳ ଏଟର୍ନାଲ ବିଙ୍ଗ ଅଟନ୍ତି ଆଣ୍ଡ ସିଏ ତାଙ୍କର କୌଣସି ଅସ୍ତିତ୍ୱ ନାହିଁ, ତାଙ୍କୁ ଆମେ ମାନିବା ଏବଂ ପ୍ରେମର ପ୍ରଚାର ପ୍ରସାର କରିବା। Next question, Talcher thermal power station is located in which district of Odisha? ତ ଓଡ଼ିଶାର କେଉଁଠି ତାଲଚେର ଥର୍ମାଲ ପାୱାର ଷ୍ଟେସନ ଅବସ୍ଥିତ ଅଟେ? କେଉଁଠି ଅଛି ଆପଣଙ୍କ ତାଲଚେର ପାୱାର ଥର୍ମାଲ ଷ୍ଟେସନ? ତ ଅପସନ୍ ଦେଖନ୍ତୁ କ'ଣ ରହିଛି ଆପଣଙ୍କର, ସମ୍ବଲପୁର, ଢେଙ୍କାନାଳ, ଅନୁଗୁଳ, ଜଗତସିଂହପୁର। ତ ଆନ୍ସର ହେବ ଆପଣଙ୍କର ଅପସନ୍ ସି, ଅନୁଗୁଳ। ତ ଅନୁଗୁଳରେ ଆପଣଙ୍କର ତାଲଚେର ଥର୍ମାଲ ପାୱାର ଷ୍ଟେସନ ଅବସ୍ଥିତ ରହିଛି। ଓକେ, ତ କାହାର କ'ଣ ଡାଉଟ୍ ରହୁଛି? ତାଲଚେର ଅନୁଗୁଳରେ ରହିଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If thermal power station is located in which district of Odisha?
ଇ ଥର୍ମାଲ ପାୱାର ଷ୍ଟେସନ ଆପଣଙ୍କର କେଉଁଠି ଅବସ୍ଥିତ ଅଟେ? ଅପସନ୍ ଦେଖନ୍ତୁ, ଝାରସୁଗୁଡ଼ା, ସମ୍ବଲପୁର, ମାଲକାନଗିରି, ନନ୍ ଅଫ୍ the above. କ'ଣ ହେବ କରେକ୍ଟ ଆନ୍ସର୍? ଝାରସୁଗୁଡ଼ା। ଝାରସୁଗୁଡ଼ା ଜିଲ୍ଲାରେ ଆପଣଙ୍କର ଇ ଥର୍ମାଲ ପାୱାର ଷ୍ଟେସନ ଅବସ୍ଥିତ ଅଟେ। ତାଳଚେର ଆପଣଙ୍କର ଅନୁଗୁଳରେ ଅବସ୍ଥିତ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Balimela hydro electric power plant is located in which district of Odisha? ତ ବାଲିମେଳା ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ ଆପଣଙ୍କର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ ଅଟେ? ଅପସନ୍ ଦେଖନ୍ତୁ, ମାଲକାନଗିରି, ଝାରସୁଗୁଡ଼ା, କୋରାପୁଟ, କେଉଁଝର। ବାଲିମେଳା ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ ଆପଣଙ୍କର କେଉଁଠି ଅବସ୍ଥିତ ଅଟେ? ତ ଆନ୍ସର୍ ହେଉଛି ଆପଣଙ୍କର ମାଲକାନଗିରି, ମାନେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ମାଲକାନଗିରି ଜିଲ୍ଲାରେ ବାଲିମେଳା hydro electric power plant project ଅବସ୍ଥିତ ଅଟେ। Next question, name the noted Odia writer who is the recipient of Sahitya Akademi Award, Jnanpith Award, Padma Bhushan Award and Padma Vibhushan Award? ତ ଏମାନଙ୍କର କେଉଁ ନୋଟେଡ୍ ଓଡ଼ିଆ ରାଇଟର ଅଟନ୍ତି ଯିଏକି ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଛନ୍ତି, ଜ୍ଞାନପୀଠ ଆୱାର୍ଡ଼ ପାଇଛନ୍ତି, ପଦ୍ମଭୂଷଣ ଆଣ୍ଡ ପଦ୍ମବିଭୂଷଣ ଆୱାର୍ଡ଼ରେ ମଧ୍ୟ ପରିଭୂଷିତ ହୋଇଛନ୍ତି? ତ ଏମାନଙ୍କ କିଏ ଅଟନ୍ତି ସେ? କିଏ ଦେଇପାରିବେ answer? Sitakanta Mohapatra is the only answer. Option D ହେଉଛି correct answer. Next question, Rushikulya irrigation project is related to? Rushikulya irrigation project ଆପଣଙ୍କର କାହା ସହିତ ସମ୍ପୃକ୍ତ ଅଟେ? ତ କେଉଁ ନଦୀ ସହିତ ସମ୍ପୃକ୍ତ ଅଟେ? ଋଷିକୁଲ୍ୟା ଇରିଗେସନ୍ ପ୍ରୋଜେକ୍ଟ ଆପଣଙ୍କର କାହା ସହିତ ସମ୍ପୃକ୍ତ ଅଟେ? ତ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, ମହାନଦୀ। ଯେଉଁ ମହାନଦୀ ରିଭର ଆପଣଙ୍କର ରହିଛି, ଇଏ ଆପଣଙ୍କ ଲିଙ୍କ ଅଟେ କାହା ସହିତ? ଋଷିକୁଲ୍ୟା ଇରିଗେସନ୍ ପ୍ରୋଜେକ୍ଟ ସହିତ। Next question, which is the highest waterfall of Odisha? ଓଡ଼ିଶାର ସବୁଠୁ ଉଚ୍ଚତମ ଜଳପ୍ରପାତ ମାନଙ୍କ ଭିତରୁ କିଏ ଅଟନ୍ତି? ବରେହି ପାଣି, ହାତୀପଥର, ଡୁଡୁମା ନା ଗଣ୍ଡହାତୀ? କିଏ ଦେଇପାରିବେ ଆନ୍ସର? ଆନ୍ସର ହେଉଛି ଫ୍ରେଣ୍ଡସ୍ ବରେହି ପାଣି, ମାନେ ଅପସନ୍ ଏ ହେଉଛି correct answer. In the Mayurbhanj district, Barehipani is the India second highest waterfall and Odisha's highest. ତ ଦେଖନ୍ତୁ, ଭାରତର ଦ୍ୱିତୀୟ ଉଚ୍ଚତମ ଜଳପ୍ରପାତ ଅଟେ କିଏ? ବରେହି ପାଣି, ଏବଂ ଓଡ଼ିଶାର ହେଉଛି ପ୍ରଥମ, ମାନେ ଏକ ନମ୍ବର। ତ from a height of 400 meter, okay, ତ 400 ମିଟର ଉଚ୍ଚତାରୁ ଇଏ କାସ୍କେଟ୍ କରୁଛି ଡାଉନ୍, ତଳକୁ ତଳକୁ ଆସୁଛି ଜଳପ୍ରପାତ କିଏ? ବରେହି ପାଣି। ତ ଏଇ ଟେରିଟୋରି ଆପଣଙ୍କର wild elephants, Bengal tigers, Indian bison ଏଗୁଡ଼ିକ ଆପଣଙ୍କର ଦେଖିବାକୁ ମିଳିଥାନ୍ତି ବରେହି ପାଣି ୱାଟରଫଲ୍ସ ଏରିଆରେ। Next question, which Naib Nazims attack the Jagannath temple of Puri? ତ ଏମାନଙ୍କର କେଉଁ ନାଇବ ନଜିମ୍ ଯିଏକି ଜଗନ୍ନାଥ ଟେମ୍ପଲ୍ ପୁରୀରେ ଆଟାକ୍ କରିଥିଲେ, ଆକ୍ରମଣ କରିଥିଲେ? ତ ବର୍ତ୍ତମାନ ଆମେ କିଛି ସମୟ ପୂର୍ବରୁ ଡିସ୍କସନ୍ କରିଥିଲେ, କିଏ ସେ? ନା ଆନ୍ସର୍ ହେଉଛି ଆପଣଙ୍କର ମହମ୍ମଦ ତାକି ଖାନ, ମାନେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଆରାଉଣ୍ଡ 1717 Anno Domini Mohammad Taqi Khan, ଯିଏକି ନବାବ ନଜିମ୍ ଭାବରେ ପୋଜିସନ୍ ଆପଣଙ୍କର ପାଇଥିଲେ ଡେପୁଟି ଗଭର୍ଣ୍ଣର ଅଫ୍ ଓଡ଼ିଶା ଭାବରେ, ଆଣ୍ଡ ଆଟାକ୍ କରିଥିଲେ ପୁରୀ ଜଗନ୍ନାଥ ଟେମ୍ପଲ୍ ଇନ୍ 1733ରେ, ଯେଉଁଟାକି କ୍ୟାଟାଷ୍ଟ୍ରଫିକ୍ ଡେଷ୍ଟ୍ରକ୍ସନରେ ପରିଣତ ହୋଇଥିଲା। Next question, which of the following is a mask dance of Odisha? ସେମାନଙ୍କ ଭିତରୁ କେଉଁଟା ଆପଣଙ୍କର ଗୋଟେ ମାସ୍କ ଡ୍ୟାନ୍ସ ଅଟେ, ମାସ୍କ ପରିବହନ କରି ଡ୍ୟାନ୍ସ କରାଯାଇଥାଏ? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ମେଢ଼ା, ମାନେ ଅପସନ୍ ବା ମେଢ଼ ଡ୍ୟାନ୍ସ, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍, ଯେଉଁଟାକି ମେଢ଼ ପରିବହନ କରିକି ଡ୍ୟାନ୍ସ କରିଥାନ୍ତି। Next question, which of the following is the smallest district in Odisha in terms of population size? Population size ବା ଜନସଂଖ୍ୟାକୁ ଦେଖିକି ସବୁଠୁ ସ୍ମଲେଷ୍ଟ ଜିଲ୍ଲା କେଉଁଟା ଅଟେ ଓଡ଼ିଶାର? ଅନୁଗୁଳ, ଭଦ୍ରକ, ଦେଓଗଡ଼, ଜଗତସିଂହପୁର। ଆନ୍ସର୍ ହେଉଛି ଆପଣଙ୍କର ଦେଓଗଡ଼, ଅପସନ୍ ସି ହେଉଛି correct answer. Next question, which ruler of Somavamshi dynasty started the construction of Lingaraj temple? ତ ସୋମବଂଶୀ ଡାଇନାଷ୍ଟି ସମୟରେ ତ ଆପଣ ଦେଖିଲେ କୋଶଳ ଏସବୁ ଯେଉଁ ଥିଲା ସବୁ ଶାସନ କରିବା ପରେ ସେମାନେ କ'ଣ କରିଥିଲେ? ସବୁ ଏକାଠି କରିଦେଇଥିଲେ, ୟୁନିଫିକେସନ୍ କରିଦେଇଥିଲେ। ତ ଏଠି ସୋମବଂଶୀ ଡାଇନାଷ୍ଟିର କିଏ ଯିଏକି ଲିଙ୍ଗରାଜ ମନ୍ଦିରର କନଷ୍ଟ୍ରକ୍ସନ୍ ଷ୍ଟାର୍ଟ କରିଥିଲେ? ଇନ୍ଦ୍ରରଥ, ଯଯାତି ଟୁ, ଜନ୍ମେଜୟ ଏକ ନା ଜନ୍ମେଜୟ ଖାଲି ଜନ୍ମେଜୟ ୱାନ୍, ମାନେ ଖାଲି ଜନ୍ମେଜୟ? କ'ଣ ହେବ କରେକ୍ଟ ଆନ୍ସର୍? ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଏ କ୍ୱେଶ୍ଚନ୍ର ଯଯାତି ଟୁ, ମାନେ ଯଯାତି ଦୁଇ। ଲିଙ୍ଗରାଜ ଟେମ୍ପୁଲ ହେଉଛି ଗୋଟେ ହିନ୍ଦୁ ଟେମ୍ପୁଲ, ଯିଏକି ଭଗବାନ ଶିବଙ୍କୁ ଆପଣଙ୍କର ସମର୍ପିତ ଅଟେ। ଭୁବନେଶ୍ୱର ସବୁଠୁ ପୁରୁଣା ମନ୍ଦିର ମଧ୍ୟରୁ ଗୋଟିଏ ମନ୍ଦିର ଅଟେ ଲିଙ୍ଗରାଜ ଟେମ୍ପୁଲ। ଏ ଯେଉଁ ଟେମ୍ପୁଲ ଆପଣଙ୍କର ରହିଛି, ଏ ଆପଣଙ୍କର 11th ସେଞ୍ଚୁରୀରେ ଆପଣଙ୍କର ନିର୍ମାଣ କରାଯାଇଛି ବୋଲି ମାନେ ଲୋକମାନେ କହୁଛନ୍ତି। ଏବଂ ସୋମବଂଶୀ ମୋନାର୍କ ଯଯାତି ଦୁଇ, ଯିଏକି 1025ରୁ 1040 ପର୍ଯ୍ୟନ୍ତ ଶାସନ କରିଥିଲେ, ସିଏ ଏହାକୁ ନିର୍ମାଣ କରିଛନ୍ତି। Next question, who among the following was the sole delegate from Odisha in the first round table conference? ତ ଯେଉଁ ପ୍ରଥମ ଗୋଲଟେବୁଲ ବୈଠକ ହେଇଥିଲା, ସେଥିରୁ ଓଡ଼ିଶାରୁ କେବଳ ଗୋଟିଏ ମାତ୍ର ସୋଲ୍ ଡେଲିଗେଟ୍ କିଏ, ଏମାନଙ୍କ ଭିତରୁ କିଏ ଥିଲେ? ରମାଦେବୀ, ମଧୁସୂଦନ ଦାସ, କୃଷ୍ଣଚନ୍ଦ୍ର ଗଜପତି ନା ଗୋପବନ୍ଧୁ ଦାସ?
ତ ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, କୃଷ୍ଣଚନ୍ଦ୍ର ଗଜପତି। ଯେଉଁ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଅଛନ୍ତି, ସିଏ ଆପଣଙ୍କର ସୋଲେଲି ଡେପୁଟେଡ୍ ହେଇଥିଲେ 1930ରେ ପ୍ରଥମ ଗୋଲଟେବୁଲ ବୈଠକ। କାହା ଦ୍ୱାରା ଏଇ ଡେପୁଟି ହେଇଥିଲେ? ଗଭର୍ଣ୍ଣମେଣ୍ଟ ଅଫ୍ ବିହାର ଏବଂ ଓଡ଼ିଶା ଦ୍ୱାରା ପ୍ରଥମ ରାଉଣ୍ଡ ଟେବୁଲ କନଫରେନ୍ସରେ ଯାଇକି ଯୋଗ ଦେବା ପାଇଁ। Next question, who established the first printing press of Odisha at Cuttack in 1837? 1837ରେ ଓଡ଼ିଶାର ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ କେମାନେ କିଏ ଏଷ୍ଟାବ୍ଲିଶ କରିଥିଲେ? ରାମମୋହନ ରାୟ, ରାଜା ଖଲିକୋଟ, ବୈଷ୍ଣବ ଚରଣ ଦାସ ନା ଖ୍ରୀଷ୍ଟିଆନ ମିଶନାରିଜ୍? ତ ଆନ୍ସର୍ ହେଉଛି ଆପଣଙ୍କର ଫ୍ରେଣ୍ଡସ୍ ଏଇ କ୍ୱେଶ୍ଚିନ୍ର ଖ୍ରୀଷ୍ଟିଆନ ମିଶନାରିଜ୍, ମାନେ ଅପସନ୍ ଡି ହେଉଛି correct answer. Christian missionary were the instrumental in establishing the first printing press in Odisha. ତ ପ୍ରଥମ ଥର ପାଇଁ କିଏ ଏଷ୍ଟାବ୍ଲିଶ କରିଥିଲେ? ଖ୍ରୀଷ୍ଟିଆନ ମିଶନାରୀ ପ୍ରିଣ୍ଟିଂ ପ୍ରେସ୍ ଓଡ଼ିଶାରେ ଏଷ୍ଟାବ୍ଲିଶ କରିଥିଲେ। ସେମାନେ ଷ୍ଟାର୍ଟ କରିଥିଲେ କେଉଁଠୁ ନା ରିଲିଜିୟସ୍ ଟେକ୍ସଟ ଯିଏକି ଓଡ଼ିଆରେ କ'ଣ କରିବା ପାଇଁ ନା ଖ୍ରୀଷ୍ଟିଆନ ଆଇଡ଼ିଆଜ୍ ଗୁଡ଼ିକ ସେୟାର କରିବା ପାଇଁ, ସ୍ପ୍ରେଡ୍ କରିବା ପାଇଁ ସେ ରିଲିଜିୟସ୍ ପ୍ରିଣ୍ଟିଂ ଟେକ୍ସଟ ଗୁଡ଼ିକ ଷ୍ଟାର୍ଟ କରିଥିଲେ ପ୍ରଥମେ। ସେମାନେ ପ୍ରଥମେ 1837ରେ କଟକରେ ଗୋଟେ ପ୍ରେସ୍ ଏଷ୍ଟାବ୍ଲିଶ କରିଥିଲେ, ଯେଉଁଟାକି କଟକ ପ୍ରିଣ୍ଟିଂ ପ୍ରେସ୍ ନାମରେ। ତାପରେ ଓଡ଼ିଆ ଜର୍ନାଲ୍ସ ଗୁଡ଼ିକ ସେଠି ସେ ପବ୍ଲିଶ କରିବା ଷ୍ଟାର୍ଟ କରିଦେଇଥିଲେ। ଆଉ ତାପରେ ଓଡ଼ିଶାରେ ସେମାନେ ପ୍ରେସ୍ ଏଷ୍ଟାବ୍ଲିଶ କରିଥିଲେ, ଯେଉଁଟାକି କଟକରେ। ଆଣ୍ଡ ସେମାନେ କ'ଣ ମୁଖ୍ୟତଃ ଆପଣ ଜାଣିଥିବେ, ଧର୍ମ ପ୍ରଚାର କରିବା ପାଇଁ ସେମାନେ କରିଥିଲେ, ଖ୍ରୀଷ୍ଟିଆନ ଆଇଡ଼ିଆଜ୍ ଗୁଡ଼ିକୁ ସ୍ପ୍ରେଡ୍ କରିବାକୁ ଓଡ଼ିଆରେ ଜର୍ନାଲ ମଧ୍ୟ ସେ ପବ୍ଲିଶ କରିଥିଲେ। Next question, Baisipalli Wildlife Sanctuary is located in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ବାଇଶପାଲି ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଆପଣଙ୍କର ଅବସ୍ଥିତ ଅଟେ? ବାଇଶପାଲି ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ। ଅପସନ୍ ଦେଖନ୍ତୁ, କ'ଣ ହେବ correct answer? Nayagarh, Kandhamal, Koraput, Khordha. Nayagarh, option A ହେଉଛି କରେକ୍ଟ ଆନ୍ସର୍। ନୟାଗଡ଼ ଜିଲ୍ଲାର ବାଇଶପାଲି ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ବନ୍ୟଜୀବ ଅଭୟାରଣ୍ୟ ଅବସ୍ଥିତ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Karlapat Wildlife Sanctuary is located in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ କାର୍ଲାପାଟ ବନ୍ୟଜୀବ ଅଭୟାରଣ୍ୟ ଅବସ୍ଥିତ ଅଟେ? ଅପସନ୍ ଦେଖନ୍ତୁ, କ'ଣ ହେବ କରେକ୍ଟ ଆନ୍ସର୍? କଳାହାଣ୍ଡି। ଆପଣ ଏଠି ଦେଖନ୍ତୁ, ତାକୁ ଲିଙ୍କ କରିପାରିବେ, କଳାହାଣ୍ଡିରେ କର୍ଲାପାଟ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଅବସ୍ଥିତ ଅଟେ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍ ଏ କ୍ୱେଶ୍ଚନର। Next question, Kapilash Wildlife Sanctuary is located in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ କପିଳାସ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଅବସ୍ଥିତ ଅଟେ? କପିଳାସ ଆପଣ ବୁଲିବାକୁ ବି ମଧ୍ୟ ଯାଆନ୍ତି, ଅଧିକ ପାହାଚ ଆପଣ ସମସ୍ତେ ଜାଣିଛନ୍ତି। କପିଳାସ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ କେଉଁ ଜିଲ୍ଲାରେ ଅବସ୍ଥିତ ଅଟେ? ଢେଙ୍କାନାଳ ଜିଲ୍ଲାରେ। ମାନେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍ ଏ କ୍ୱେଶ୍ଚନର। Next question, Kotagarh Wildlife Sanctuary is located in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ କୋଟାଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଅବସ୍ଥିତ ଅଟେ? ଅପସନ୍ ଦେଖନ୍ତୁ, କ'ଣ ହେବ କରେକ୍ଟ ଆନ୍ସର୍? କନ୍ଧମାଳ ଜିଲ୍ଲାରେ ଅବସ୍ଥିତ ଅଟେ କୋଟାଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ, ମାନେ ଅପସନ୍ ଏ ହେଉଛି correct answer. Next question, Naga dance is mainly perform in? Naga dance ଯେଉଁ ଆପଣଙ୍କର ରହିଛି, ମେନଲି ଆପଣଙ୍କର ମୁଖ୍ୟତଃ କେଉଁଠି ପରଫର୍ମ କରାଯାଇଥାଏ? ତ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଏଇ କ୍ୱେଶ୍ଚନର ପୁରୀ, ମାନେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନାଗା ନୃତ୍ୟ ଯେଉଁଟାକି ଆପଣଙ୍କର ମୁଣ୍ଡରେ ଗୋଟେ ମେଢ଼ ଲାଗିଥିବ, ଡେଣା ବି ଲଗିଆ ହୁଏ ପକ୍ଷୀରେ, ସେଇଟା ଆପଣ ପରିଧାନ କରିକି ନୃତ୍ୟ କରିଥାନ୍ତି। Odisha was divided into how many broad political divisions under the Marathas? Marathas ମାନେ ଓଡ଼ିଶାକୁ କେତେ ବ୍ରଡ୍ ପଲିଟିକାଲ ଡିଭିଜନ ମାନେ ଭାଗ କରିକି ତାଙ୍କୁ ଶାସନ ସୁବିଧା ପାଇଁ ସେମାନେ ଭାଗ କରିଥିଲେ ଓଡ଼ିଶାକୁ? କ'ଣ ହେବ କରେକ୍ଟ ଆନ୍ସର୍? ଦୁଇ ଭାଗ କରିଥିଲେ, ମାନେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ମରାଠାସ୍ ଓଡ଼ିଶା ଆପଣଙ୍କର ଡିଭାଇଡେଡ଼ ହେଇଥିଲା two main political division by Marathas. ତ ରାଜନୈତିକ ଦୃଷ୍ଟିକୋଣ ସେ ଦୁଇ ଭାଗ କରିଥିଲେ, ଯେଉଁଟାକି ଆପଣଙ୍କର ଗୋଟେ ହେଉଛି ମୁଗଲବନ୍ଦୀ ଆଉ ଗୋଟେ ହେଉଛି ଗଡ଼ଜାତ ଏରିଆଜ। ଓକେ, ଗୋଟେ ହେଉଛି ମୁଗଲବନ୍ଦୀ ଆଉ ଗୋଟେ ହେଉଛି ଗଡ଼ଜାତ ଏରିଆଜ। ଯେଉଁ ମରାଠାମାନଙ୍କ ଶାସନ ଓଡ଼ିଶାରେ ହାଫ୍ ସେଞ୍ଚୁରୀ ପର୍ଯ୍ୟନ୍ତ ଲାଷ୍ଟ ହେଇଥିଲା। ଆଉ ଆପଣଙ୍କର ଯେଉଁ ମରାଠାମାନଙ୍କର ଶାସନର ଇମ୍ପାକ୍ଟ ଓଡ଼ିଶାରେ ବହୁତ ସମୟ ଆପଣଙ୍କର ରହିଥିଲା ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟରେ। ସେମାନେ କ'ଣ କରିଥିଲେ ନା ଆକ୍ୟୁରେଟ୍ ଲ୍ୟାଣ୍ଡ ରେକର୍ଡ଼ ଆପଣଙ୍କର ଏଷ୍ଟାବ୍ଲିଶ କରିଥିଲେ, number of traditional Odia books ଆପଣଙ୍କର ସେ ଟ୍ରାନ୍ସଲେଟ୍ କରିଥିଲେ, and number of kings, queens and ଯେଉଁ ୱେଲ୍ଥି ଜମିଦାର ଥିଲେ, ସେମାନଙ୍କୁ ଜାଗା ଜମି ମଧ୍ୟ ପ୍ରଦାନ କରିଥିଲେ। ସେମାନଙ୍କୁ ପ୍ରଦାନ କରିନଥିଲେ, ମାନେ ସେମାନେ କ'ଣ କରିଥିଲେ ନା ଯେଉଁ ମରାଠାସ୍ ମାନେ ଥିଲେ, ସେମାନେ ପରସୁଏଟ୍ କରିଥିଲେ କାହାକୁ? ଯେମିତିକି ରାଜାଙ୍କୁ, ରାଣୀମାନଙ୍କୁ, ଯେଉଁ ଜମିଦାର ମାନେ ଧନୀ ଜମିଦାର ଥିଲେ, ତାଙ୍କୁ ମାନେ କହିଥିଲେ, ପରସୁଏଟ୍ କରିଥିଲେ ଯେ ଆପଣମାନେ ଜଗନ୍ନାଥ ମନ୍ଦିର ଯେଉଁ ରହିଛି ସେଥିପ୍ରତି ଦାନ କରନ୍ତୁ। Next question, which among the following irrigation project in Odisha is not based on Godavari basin? Godavari ବେସିନ୍ରେ ଆମର କ'ଣ ଏଇ ଯେଉଁ ଇରିଗେସନ୍ ପ୍ରୋଜେକ୍ଟ ଗୁଡ଼ିକ ରହିଛି, ଏଇଟା ଆପଣଙ୍କର ଗୋଦାବରୀ ବେସିନ୍ରେ ଏମାନଙ୍କ ଭିତରୁ କେଉଁଟା ଆପଣଙ୍କର ବେଷ୍ଟ ନୁହେଁ? ବାକି ସବୁ ଗୁଡ଼ିକ ଆପଣଙ୍କର ଗୋଦାବରୀ ବେସିନ୍ରେ ବେଷ୍ଟ ଅଟେ। ତ କ'ଣ ହେବ କରେକ୍ଟ ଆନ୍ସର୍ ଏଇ କ୍ୱେଶ୍ଚନର? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି କନପୁର ପ୍ରୋଜେକ୍ଟ, ମାନେ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନା ଓଡ଼ିଶାର ଯେଉଁ କନପୁର ଇରିଗେସନ୍ ପ୍ରୋଜେକ୍ଟ ରହିଛି, ଏଇଟା ଆପଣଙ୍କର ଗୋଦାବରୀ ବେସିନ୍ରେ ବେଷ୍ଟ ନୁହେଁ। ବାକି କନପୁର ଇରିଗେସନ୍ ପ୍ରୋଜେକ୍ଟ ଆପଣଙ୍କର ହେଉଛି ଗୋଟେ ଲାର୍ଜ ଇରିଗେସନ୍ ପ୍ରୋଜେକ୍ଟ, ଯେଉଁଟାକି ଓଡ଼ିଶାର କେନ୍ଦୁଝର ଜିଲ୍ଲାର ବୈତରଣୀ ରିଭର ବେସିନ୍ରେ ଆପଣଙ୍କର ଏଇଟା ସ୍ପାନ୍ ହେଇଛି। ତ ଏଇ ଯେଉଁ ପ୍ରୋଜେକ୍ଟ ବିଗାନ ହେଇଥିଲା ଆପଣଙ୍କର କନପୁର ଇରିଗେସନ୍ ପ୍ରୋଜେକ୍ଟ, ଏଇଟା ଆପଣଙ୍କର କନପୁର ପ୍ରୋଜେକ୍ଟ, ଏଇଟା ଆପଣଙ୍କ 1991 92ରେ ଆଣ୍ଡ ଏଇଟା ଆପଣଙ୍କର ଏଆଇବିପିରେ 2003 4ରେ ଆସିଥିଲା। ତ ଆପଣମାନେ ଏଠି ଜାଣିପାରିଲେ। ବାକି ଗୁଡ଼ିକ ପଟୋର ପ୍ରୋଜେକ୍ଟ, କୋଲା ପ୍ରୋଜେକ୍ଟ ଆଣ୍ଡ ଅପର ଇନ୍ଦ୍ରାବତୀ ପ୍ରୋଜେକ୍ଟ ଗୁଡ଼ିକ ଆପଣଙ୍କର ଗୋଦାବରୀ ବେସିନ୍ରେ ସବୁ ଅବସ୍ଥିତ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Which site in Odisha after its excavation revealed the establishment as Buddhist center at least from the time of Narasimha Gupta? ତ ନରସିଂହ ଗୁପ୍ତଙ୍କ ଟାଇମ୍ରୁ ଆପଣଙ୍କର ସେଠି ବୁଦ୍ଧିଷ୍ଟ ସେଣ୍ଟର ଥିଲା ବା ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ବୋଲି କେଉଁ ଏକ୍ସାଭେସନ୍ରୁ ଆପଣଙ୍କର କେଉଁ ସାଇଟ୍ରୁ ଆମେ ଜାଣିଛୁ, ଏକ୍ସାଭେଟେଡ୍ ସାଇଟ୍ରୁ? ଅପସନ୍ ଦେଖନ୍ତୁ କ'ଣ ରହିଛି: ଲଳିତଗିରି, ଧଉଳି, ପଦ୍ମପୁର, ରତ୍ନଗିରି। ତ କ'ଣ ହେବ କରେକ୍ଟ ଆନ୍ସର୍ ଏ କ୍ୱେଶ୍ଚନ୍ର? ଏ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ରତ୍ନଗିରି। ମାନେ ରତ୍ନଗିରି ଯେଉଁ ଏକ୍ସାଭେଟେଡ୍ ସାଇଟ୍ ଆପଣଙ୍କର ଅଛି, ଏଠୁ ଆମେ ଜାଣିବାକୁ ପାଉଛେ କ'ଣ ନା ନରସିଂହ ଗୁପ୍ତଙ୍କ ଟାଇମ୍ରେ ଆପଣଙ୍କର ବୁଦ୍ଧିଷ୍ଟ ସେଣ୍ଟର ସେଠି ଏଷ୍ଟାବ୍ଲିଶ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which waterfall is also known as Matsya Tirtha? ତ କେଉଁ ଜଳପ୍ରପାତକୁ ମତ୍ସ୍ୟ ତୀର୍ଥ ବୋଲି ନାମରେ ମଧ୍ୟ ଆମେ ଜାଣିଛେ? ତ ଅପସନ୍ ଦେଖନ୍ତୁ କ'ଣ ରହିଛି: ବରେହିପାଣି, ଡୁଡୁମା, ଗଣ୍ଡାହାତୀ, ହରିଶଙ୍କର। ତ କ'ଣ ହେବ କରେକ୍ଟ ଆନ୍ସର୍ ଆପଣଙ୍କର ଏଇ କ୍ୱେଶ୍ଚନ୍ର? ଡୁଡୁମା। ଡୁଡୁମା ଜଳପ୍ରପାତ ରହିଛି, ତାକୁ ମତ୍ସ୍ୟ ତୀର୍ଥ ବୋଲି ମଧ୍ୟ କୁହାଯାଇଥାଏ। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ମାଛକୁଣ୍ଡ ବା ଡୁଡୁମା ତାର ଅନ୍ୟ ନାମ, ଯେଉଁଟାକି ଆପଣଙ୍କର ମତ୍ସ୍ୟ ତୀର୍ଥ ନାମରେ ମଧ୍ୟ ଲେଜେଣ୍ଡାରୀ ୱାଟରଫଲ୍, ଯେଉଁଟା ଆପଣଙ୍କର 175 ମିଟର ଉଚ୍ଚତା ବିଶିଷ୍ଟ ଆପଣଙ୍କର ଏଇଟା ଅଟେ। ଇଏ ଆପଣଙ୍କର କେଉଁଠି ଅବସ୍ଥିତ ରହିଛି ଡୁଡୁମା? 70 kilometre from south Jeypore and 88 kilometre from east of Koraput ଏଇଟା ଆପଣଙ୍କର ଅବସ୍ଥିତ ଅଟେ। ଆଉ ଇଏ ହେଉଛି ଆପଣଙ୍କର ଗୋଟେ ରକି ଆଉଟଫ୍ଲୋ, ଯେଉଁଟାକି ରିଭର ମାଛକୁଣ୍ଡରୁ ଆପଣଙ୍କର ଏଇଟା ଆସୁଛି ଆଣ୍ଡ ଏଇଟା ଆପଣଙ୍କର ରକ୍ଡ ଟେରେନ୍ରେ ଏଇଟା ଆପଣଙ୍କର ତାର ଯେଉଁ ପ୍ରପାତଟା ପଡ଼ୁଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following form Utkal Brahmo Samaj at Cuttack? କଟକଠାରେ ଏମାନଙ୍କ ଭିତରୁ କିଏ ଉତ୍କଳ ବ୍ରାହ୍ମ ସମାଜ ଫର୍ମ କରିଥିଲେ, ଏଷ୍ଟାବ୍ଲିଶ କରିଥିଲେ? ତ କ'ଣ ହେବ କରେକ୍ଟ ଆନ୍ସର୍ ଏଇ କ୍ୱେଶ୍ଚନ୍ର? ହରନାଥ ଭଟ୍ଟାଚାର୍ଯ୍ୟ, ମାନେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ହରନାଥ ଭଟ୍ଟାଚାର୍ଯ୍ୟ ଯିଏକି ଫଲୋଅର୍ ଅଟନ୍ତି କେଶବ ସେନ, ଯିଏକି ଉତ୍କଳ ବ୍ରାହ୍ମ ସମାଜ 1869ରେ ଏଷ୍ଟାବ୍ଲିଶ କରିଥିଲେ, ଫାଉଣ୍ଡ କରିଥିଲେ। Next question, who establish Sevaghar Ashram at Bari? ବରିଠାରେ ଏମାନଙ୍କ ଭିତରୁ କିଏ ସେବାଘର ଆଶ୍ରମ ପ୍ରତିଷ୍ଠା କରିଥିଲେ? ତ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଅପସନ୍ ସି, ରମାଦେବୀ। ରମାଦେବୀ ଚୌଧୁରୀ, ଯିଏକି ସର୍ଟ ନେମ୍ ରମାଦେବୀ ନାମରେ ପରିଚିତ ଅଟନ୍ତି, ଜଣେ ସୋସିଆଲ ରିଫର୍ମର ଅଟନ୍ତି ଓଡ଼ିଶାର। ସେ ଆପଣଙ୍କର ବରିଠାରେ ସେବା ମାନେ ଯେଉଁଟାକି ସେବାଘର ଆଶ୍ରମର ଏଷ୍ଟାବ୍ଲିଶ କରିଥିଲେ। ସେଇଟା ଆଶ୍ରମ ଏଷ୍ଟାବ୍ଲିଶ କରିଥିଲେ, କିନ୍ତୁ ପରେ ଆପଣଙ୍କର ଏଇଟା ସେବାଘର ଆଶ୍ରମ ଭାବରେ ପରିଚିତ ଥିଲା। କିଏ ତାକୁ ନାମ ଦେଇଥିଲେ? ମହାତ୍ମା ଗାନ୍ଧୀ ନାମ ଦେଇଥିଲେ। Next question, in which district of Odisha lies its second biggest temple of Lord Jagannath? ତ କେଉଁ ଜିଲ୍ଲାରେ ଆପଣଙ୍କ ଲର୍ଡ଼ ଜଗନ୍ନାଥ ସେକେଣ୍ଡ ବିଗେଷ୍ଟ ଟେମ୍ପଲ୍ ଅଛି? ଜଗନ୍ନାଥଙ୍କର ଗୋଟେ ବଡ଼ ମନ୍ଦିର ଅଛି କେଉଁଠି? ପୁରୀରେ ଅଛି। ତ second biggest temple of Lord Jagannath ଆପଣଙ୍କର ଓଡ଼ିଶାର କେଉଁ ଜିଲ୍ଲାରେ ରହିଛି, ଏଠି ପଚରାଯାଇଛି। ତ କ'ଣ ହେବ କରେକ୍ଟ ଆନ୍ସର୍? କିଏ ଦେଇପାରିବେ? ଯଦି ଆପଣ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଆପଣଙ୍କ ଆନ୍ସର୍ ବି ଦେଇପାରିବେ। ତ କେଉଁଠି ଆପଣଙ୍କର ଜଗନ୍ନାଥଙ୍କର ସେକେଣ୍ଡ ଲାର୍ଜେଷ୍ଟ ଟେମ୍ପଲ୍ ଦେଖିବାକୁ ମିଳିଥାଏ? ତ ଆନ୍ସର୍ ହେଉଛି ଆପଣଙ୍କର ଅନୁଗୁଳରେ, ମାନେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ଆଜିର ପାର୍ଟର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଡିସ୍କସନ୍ କଲେ। ଯଦି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିବେ ଆଣ୍ଡ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଅଧିକ ମାତ୍ରାରେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଷ୍ଟଡି ଗ୍ରୁପ୍ ମାନଙ୍କରେ ମଧ୍ୟ ସେୟାର କରିବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇ ଚ୍ୟାନେଲ ଆପଣ ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଅପଡେଟ୍ ସହିତ government job preparation videos regular ବେସିସ୍ରେ ଦେଖିବାକୁ ପାଇବେ। ଭିଡ଼ିଓ ଦେଖିବା ଧନ୍ୟବାଦ। Thanks for watching. Best of luck.